ଭାଙ୍ଗୁଛି କାହା ଘର? ଦର୍ଶକ ବନ୍ଧୁ, ନିର୍ବାଚନର 3.5 ମାସ ବିତି ଯାଇଛି ଆଉ ଏସବୁ ଭିତରେ କିଛି ବୟାନ ରାଜନୈତିକ ହଲଚଲ ସୃଷ୍ଟି କରୁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତା ଧାରାବାହିକ ଭାବେ ପ୍ରତିକ୍ରିୟା ରଖି ଚାଲିଛନ୍ତି, ଗଣମାଧ୍ୟମରେ ସନସନି ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଆଗକୁ ବିସ୍ଫୋରଣ ଘଟିବ, ଏ କଥା ଭାରତୀୟ ଜନତା ପାର୍ଟିର ସାଂସଦ କହୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ରାଜନୈତିକ ହଟଚମଟ, କେଉଁଭଳି ଭାବରେ ବିଜୁ ଜନତା ଦଳର ଜଣ ପରେ ଜଣେ ସାଂସଦ ଭାରତୀୟ ଜନତା ପାର୍ଟିକୁ ଜମ୍ପ ମାରିଲେ। ଆଉ ଏସବୁ ଭିତରେ ଯେତେବେଳେ ସୁକାନ୍ତ ପାଣିଗ୍ରାହୀ ସାଂସଦ କହୁଛନ୍ତି ଆଗକୁ ବିସ୍ଫୋରଣ ହେବ ଏବଂ ଅନେକ ବଡ଼ ବଡ଼ ନେତା, ପଦାଧିକାରୀ, ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି, ଏବଂ ଅନ୍ୟପଟେ ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଆଗକୁ ବଡ଼ ହଲଚଲ ହେଇପାରେ ଏବଂ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଡରେଇବା ପାଇଁ ଚାହିଁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ଆଗକୁ ପ୍ରକୃତରେ ସେମିତି କିଛି ଘଟଣା ଘଟିବ କି? ରାଜନୈତିକ ହଲଚଲ ଦେଖିବା ପାଇଁ ମିଳିବ କି? ଯେତେବେଳେ ଆମେ କର୍ଣ୍ଣାଟକ, ମଧ୍ୟପ୍ରଦେଶରେ ଅପରେସନ ଲୋଟସ୍ ଦେଖୁ, ଅପରେସନ ହୁଏ ଅନେକ ପ୍ରକାର, ସେଭଳି ଓଡ଼ିଶାର ରାଜନୈତିକ ବାତାବରଣ ସୃଷ୍ଟି ହେବ କି? ତେଣୁ କାହା ଘର କିଏ ଭାଙ୍ଗିବ, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ତମାମ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଲେଲିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର ସାମିଲ ହେଉଛନ୍ତି। ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାମିଲ ହେଉଛନ୍ତି। ସୁଦର୍ଶନ ଦାସ, କଂଗ୍ରେସର ନେତା ଆମ ସହିତ ସାମିଲ ହେଉଛନ୍ତି। ଆଉ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ସାର୍ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମନୋଜ ବାବୁ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆପଣଙ୍କ ନେତା ଏଇ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି। ଏବଂ ଆମେ ଦେଖୁଥିଲୁ ଯେତେବେଳେ ମମତା ମହନ୍ତ ଛାଡ଼ିଲେ, ତାପରେ ସୁଜିତ କୁମାର ଛାଡ଼ିଲେ ଏବଂ ଅପରାଜିତା ଷଡ଼ଙ୍ଗୀ, ଅନେକ ବଡ଼ ବଡ଼ ନେତା, ଇଭିନ୍ ବି ଆପଣଙ୍କର ପ୍ରଭାରୀ ମଧ୍ୟ କହିଲେ ଅନେକ ନେତା ବିଜୁ ଜନତା ଦଳର ଯୋଗାଯୋଗରେ ଅଛନ୍ତି। ଏବଂ ଆଜି ସୁକାନ୍ତ ପାଣିଗ୍ରାହୀ ସାଂସଦ କହୁଛନ୍ତି ଯେ ଆଗକୁ ବଡ଼ ବିସ୍ଫୋରଣ ହେବ। ଇଏ ପ୍ରକୃତରେ ବାହାସ୍ଫୋଟ ନା ସେମିତି କିଛି ଘଟଣା ଘଟିବା ପାଇଁ ଯାଉଛି ଆଗକୁ?
ଆପଣ ରଖିଛନ୍ତି କାହା ଘର କିଏ ଭାଙ୍ଗିବ? କେହି କାହା ଘର ଭାଙ୍ଗନ୍ତିନି। ଘରର ଯେତେବେଳେ ନେତୃତ୍ୱ ଦୁର୍ବଳ ହେଇଯିବ ସେତେବେଳେ ଘର ଭାଙ୍ଗିଯାଏ, କିମ୍ବା ଯଦି ଗୃହଯୁଦ୍ଧ ହୁଏ ଘର ଭିତରେ ସେତେବେଳେ ଘର ଭାଙ୍ଗିଯାଏ ଏବଂ ସେ ଆଶଙ୍କା ଥାଏ। ବର୍ତ୍ତମାନ ଯାହା ଅବସ୍ଥା ହେଇଛି, କିଏ କ'ଣ ଟୀକା ଟିପ୍ପଣୀ କରୁନା କାହିଁକି, ବିଜୁ ଜନତା ଦଳର ଅବସ୍ଥା କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, କ'ଣ ହେଇଛି? ନେତୃତ୍ୱ ସଙ୍କଟରେ ବର୍ତ୍ତମାନ ବିଜୁ ଜନତା ଦଳ। ବିଜୁ ଜନତା ଦଳର ନେତୃତ୍ୱ ରହିଛନ୍ତି ତାଙ୍କର ବିଜେଡ଼ି ସଭାପତି ନବୀନ ବାବୁ। ତା ପୂର୍ବରୁ ଆପଣ ଦେଖିଛନ୍ତି ଉତ୍ତରାଧିକାରୀ ସୂତ୍ରରେ ବି ଜଣେ ଅଘୋଷିତ ନେତା ମଧ୍ୟ ହେଇଯାଇଥିଲେ। ବର୍ତ୍ତମାନ ସେଇଠି ରହିଛି ପ୍ରୋବ୍ଲେମ୍। ଏବଂ ଯେତେବେଳେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେ ଯେତେବେଳେ ଦେଖୁଛନ୍ତି ତାଙ୍କ ନେତାଙ୍କର କେଉଁଭଳି ଅବସ୍ଥା ହେଇଛି, ନିର୍ବାଚନ 3 ମାସ ପୂର୍ବରୁ ବିଜୁ ଜନତା ଦଳ କେଉଁଭଳି ଅର୍ଡ଼ରରେ ଥିଲା, କେତେବେଳେ ଆସିକି କାହା ସହିତ କମ୍ପ୍ରମାଇଜ୍ କରିକି ଆଲିଆନ୍ସ କରିବା ପାଇଁ ବସୁଥିଲା ନିଜର ଦୁର୍ବଳ ସଂଗଠନ ପାଇଁ, କିମ୍ବା ତାଙ୍କର କ'ଣ ପୋଜିସନ୍ ଅଛି ସେ ଜାଣିଛନ୍ତି। ଏବଂ ତାପରେ କ'ଣ ହେଇଛି, ନିଜେ ଯେତେବେଳେ ନିର୍ବାଚନରେ ଆମେ ଦେଖିଲେ ନବୀନ ବାବୁ ନିଜେ ହାରୁଛନ୍ତି କଣ୍ଟାବାଞ୍ଜିରୁ, ଏବଂ ନବୀନ ବାବୁଙ୍କର ନିଜ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ସେଠି ବହୁତ କଷ୍ଟରେ ସେ ନିଜେ ଜିତିଛନ୍ତି, 12ଟାରୁ 11ଟାରେ ସେ ହାରୁଛନ୍ତି।
କିନ୍ତୁ ମନୋଜ ବାବୁ,
ମୁଁ ଆସୁଛି,
ଆପଣ ଯୋଉ କହିଲେ ନବୀନ ପଟ୍ଟନାୟକ ନିଷ୍କ୍ରିୟ, ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଆସୁଛନ୍ତି, ଜିଲ୍ଲାର ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ଆଗାମୀ ରଣନୀତି, ନଭେମ୍ବର ମାସରେ ଓଡ଼ିଶା ଗସ୍ତରେ ବାହାରିବେ।
ଆସୁଛି, ମୁଁ ଫଟୋ ଉଠେଇବା କାହାକୁ ମନା ନାହିଁ, ଫଟୋ ଉଠେଇବା କାହାକୁ ମନା ନାହିଁ, ସେ ଆସୁଛନ୍ତି କ'ଣ କରୁଛନ୍ତି ସେ ଅଲଗା କଥା। କିନ୍ତୁ ଯେତେବେଳେ ତଳେ କର୍ମୀଙ୍କର ବିଶ୍ୱାସ ରହିବ ନାହିଁ, ନେତାଙ୍କର ବିଶ୍ୱାସ ରହିବନି, ଯେତେବେଳେ ଆମ ନେତା ଦୁର୍ବଳ ହେଇଛନ୍ତି ସେତେବେଳେ ଏଇଭଳି ପରିସ୍ଥିତି ସବୁ ସୃଷ୍ଟି ହୁଏ। ଆପଣ ଖାଲି ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ନିକଟ ଅତୀତରେ ଦେଖୁଥିବେ ଗୋଟିଏ ପଟରେ ମୋହନ ବାବୁଙ୍କର ସରକାର ଏବଂ ସରକାର ଲୋକଙ୍କ ସରକାର ହିସାବରେ ଯାହା ଜନାଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଗୋଟେ ପଟରେ ଚାଲିଛି, ସୁଭଦ୍ରା ଯୋଜନାଠୁ ଧାନ 3100, ଇଭିନ୍ ଆପଣ ଦେଖିବେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିଜୁ ଜନତା ଦଳ ତାର 25 ବର୍ଷରେ ଟଙ୍କାଟେ ବଢ଼େଇ ନଥିଲା। ନିର୍ବାଚନ ପୂର୍ବରୁ ବଜେଟ୍ ଆଲୋକେସନ ନଥାଇକି ମାର୍ଚ୍ଚ ମାସରେ ଆରମ୍ଭ କରିଥିଲା, ଯୋଉଟାକି ତାକୁ ଆମେ ଏବେ 1000 ଟଙ୍କା ଏବଂ 30 ବର୍ଷରୁ ଯିଏ ଆମେ ଦେଉଛୁ ବର୍ତ୍ତମାନ 3500 ଟଙ୍କା ପର୍ଯ୍ୟନ୍ତ।
ଫେରୁଛି ମନୋଜ, କିନ୍ତୁ ଆପଣ ଡରେଇବା ପାଇଁ ଚାହୁଁଛନ୍ତି ବିଜୁ ଜନତା ଦଳକୁ, କିନ୍ତୁ ବିଜେଡି ମଧ୍ୟ ଆପଣଙ୍କୁ ମଧ୍ୟ ଡରାଉଛି।
ବିଜେଡି, ମୁଁ କ'ଣ କହିଲି, ବିଜେଡି ଆଗେ ନିଜ ସ୍ଥିର କରୁ ଯେ ତାଙ୍କର ନେତୃତ୍ୱ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଯେଉଁ ଉତ୍ତରାଧିକାରୀ ସୂତ୍ରରେ ଯେଉଁ ନେତୃତ୍ୱ ପାଇଥିଲେ ତାଙ୍କ ଭିତରେ କ'ଣ କନଫ୍ଲିକ୍ଟ ରହିଛି, ସେଇଟା ତ ଆମେ ଦେଖୁଛନ୍ତି। ବିଜୁ ଶଙ୍ଖ ଭବନରେ କ'ଣ ହେଉଛି ଆମେ ତ
ଲେଲିନ ବାବୁ, ଆପଣଙ୍କ ପାଖକୁ ମନୋଜ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ଲେଲିନ ବାବୁ, ଯେ ଯେତେବେଳେ ମମତା ମହନ୍ତ ଛାଡ଼ିଲେ, ସୁଜିତ କୁମାର ଛାଡ଼ିଲେ, ସେଇ ଆଧାରରେ ବିଜୁ ଜନତା ଦଳ ନେତା ଏଇଥିପାଇଁ କହୁଛନ୍ତି କି ଯେ ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଦେଖନ୍ତୁ, ଶିରୋ ନାସ୍ତି ଶିରୋପୀଡ଼ା। ଗୋଟେ ଏମିତି ରାଜ୍ୟ ବର୍ତ୍ତମାନ ଗୋଟେ ଅବସ୍ଥାରେ ଆମେ ଗତି କରିକି ଯାଉଛେ, ଯୋଉଠି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ସେଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଜଣେ ହେଲେ ଡିଫାକ୍ଟୋ ଚିଫ୍ ମିନିଷ୍ଟର, ଜଣେ ହେଲେ ଡି ଜିଓର ଚିଫ୍ ମିନିଷ୍ଟର। ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ସେ ଏଠି ମୁଖ୍ୟମନ୍ତ୍ରୀଙ୍କର ଡେଜିଗ୍ନେଟେଡ୍ ମୁଖ୍ୟମନ୍ତ୍ରୀ, କିନ୍ତୁ ନିଷ୍ପତ୍ତି ନିଆଯାଉଛି ଦିଲ୍ଲୀରୁ। ଏଠି ମୁଖ୍ୟମନ୍ତ୍ରୀଙ୍କ ପଛପଟେ ବି ଜଣେ ଲୋକ ଜଗିକିରି ଠିଆ ହେଉଛି ଯେ କ'ଣ କରୁଛନ୍ତି, କ'ଣ ଫାଇଲ ଦେଖୁଛନ୍ତି, କ'ଣ କାମ କେମିତି କରୁଛନ୍ତି। ଆପଣ କମ୍ପେୟାର କରିବେ ଏବେକାର ସିଷ୍ଟମକୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସିଷ୍ଟମ ସାଙ୍ଗରେ, ଯୋଉଠି ନେତୃତ୍ୱ ଥିଲା, ଯୋଉଠି ଦକ୍ଷତା ଥିଲା, ଯୋଉଠି ପାଞ୍ଚ ପାଞ୍ଚ ଥର ଲୋକଙ୍କର ଭରସା ଆକାଂକ୍ଷା ଫୁଲଫିଲ୍ କରିବେ ବୋଲି ଲୋକଙ୍କର ବିଶ୍ୱାସ ଥିଲା। ଆଉ ଆମେ ଆଜି ଚର୍ଚ୍ଚା କରିବା କ'ଣ ନା ନବୀନ ପଟ୍ଟନାୟକ କ'ଣ କାମ କରୁଛନ୍ତି, କ'ଣ କାମ କରୁନାହାନ୍ତି। ଆଜି ଲିଡର ଅଫ୍ ଅପୋଜିସନ ହିସାବରେ ବି ସମଗ୍ର ଦେଶ ରେସ୍ପେକ୍ଟ କରୁଛି ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ତାର କାରଣ ହେଉଛି ଯୋଉ ଗ୍ରେସ୍ରେ ସେ ମାନନୀୟ ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଥିଲେ, ଆଜି ଏଲ୍ଓପି ହିସାବରେ ସେ କାମ କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଏ ମୁହଁ ଭୁରୁଡ଼ି କ'ଣ ପାଇଁ, କ'ଣ ପାଇଯାଇଛନ୍ତି? କୋଉ ଭୋଟ ତାଙ୍କର? ସେ କ'ଣ ବିଜେଡି ଠାରୁ ବେଶୀ ଭୋଟ ପାଇଛନ୍ତି କି? ଆଉ ଆଭିମୁଖ୍ୟର କଥା, ଲୋକଙ୍କୁ ଠକିବା ଛଡ଼ା ଭାରତୀୟ ଜନତା ପାର୍ଟି କରିଛି କ'ଣ? ସୁଭଦ୍ରା ଯୋଉଟାକୁ ବିକିକିରି ବର୍ତ୍ତମାନ ଠିଆ ହେଇଛନ୍ତି, ଜ୍ୟୋତିବାବୁ ଗୋଟେ ମିନିଟ୍ କେବଳ ଦେବେ, ସୁଭଦ୍ରା ଯାହା ନାଁ ନେଇକିରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ଓକେ
ଦୁଇଟି ଦୃଷ୍ଟାନ୍ତ ଦେବି। ମାନନୀୟ ଶ୍ରୀ ମୋହନ ମାଝୀ 2-3 ଦିନ ତଳେ କେଉଁଝରରେ ଥିଲେ, ଯୋଉଠି ସୁଭଦ୍ରାର ଡିସ୍କସନ ଚାଲୁଥିଲା, ଯୋଉଠି ମା ମାନେ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ମା ମାନେ ଉଠିକିରି ଚାଲି ଯାଉଛନ୍ତି। ପ୍ରଦୀପ ପୁରୋହିତ ବରଗଡ଼ରେ ବସିଥିଲେ, ତାଙ୍କ ଉପସ୍ଥିତିରେ ମା ଭଉଣୀମାନେ ଉଠିକିରି ଚାଲି ଯାଉଛନ୍ତି। ଲୋକଙ୍କର ବିଶ୍ୱାସ ନାହିଁ, ସାଧାରଣ ଲୋକ ଓଡ଼ିଶାରେ ବର୍ତ୍ତମାନ ବିଶ୍ୱାସ ନାହିଁ ଯେ ଗୋଟେ ସରକାର ଚାଲିଛି ଯୋଉ ସରକାର ତାଙ୍କ ପାଇଁ ଚିନ୍ତା ମଧ୍ୟ କରିପାରିବ।
ଓକେ, କିନ୍ତୁ ଓକେ, କିନ୍ତୁ ଲେଲିନ ବାବୁ, ମୋର ମୂଳ ପ୍ରଶ୍ନଟି ଥିଲା ଯେ ନେତୃତ୍ୱ ପ୍ରତି ଗୋଟେ ଭରସା ରହୁନି କି ଯେ ମମତା ମହନ୍ତ ଚାଲିଗଲେ, ସୁଜିତ କୁମାର ଚାଲିଗଲେ, ସେଇ ଆଧାରରେ ବିଜୁ ଜନତା ଦଳର ଆଉ କିଛି ନେତା ଯୋଗାଯୋଗରେ ଅଛନ୍ତି, ଯୋଉ କଥା ବିଜେପିର ନେତା କହୁଛନ୍ତି।
ହଁ, ଯଦି ଖସଡ଼ା ଦେଖିବେ, ଶୁଣନ୍ତୁ ଜ୍ୟୋତିବାବୁ ଟିକେ ଷ୍ଟାଟିଷ୍ଟିକ୍ସ ଦେଖିବା, ଜ୍ୟୋତିବାବୁ ଟିକେ ଷ୍ଟାଟିଷ୍ଟିକ୍ସ ଦେଖିବା। ଏଡିଆର ଯୋଉ ଷ୍ଟାଟିଷ୍ଟିକ୍ସ ଦେଇଛି, ବିଗତ 7 ବର୍ଷ ଭିତରେ 3 ଆଉ 2 ସାଂସଦ, ଧର 5 ଜଣ ଆପଣଙ୍କର, 8 ଜଣ ଲ ମେକର, 3 ଜଣ ଇଲେକ୍ଟ୍ରାଲ କ୍ୟାଣ୍ଡିଡେଟ୍ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ପାଖକୁ। ଆମ ପାଖକୁ 16ଟା ଇଲେକ୍ଟୋରାଲ କ୍ୟାଣ୍ଡିଡେଟ୍, 3 ଜଣ ଲ ମେକର ଆମ ପାଖକୁ ଆସି ପହଞ୍ଚିଛନ୍ତି। ମୋର କହିବାର ଅଛି, ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କର କିଛି କାମ ନାହିଁ କି? ଏଇ ଯୋଉ ସୁକାନ୍ତ ପାଣିଗ୍ରାହୀ ଯାହାଙ୍କର ଷ୍ଟେଟମେଣ୍ଟରେ ଆଜି ଆପଣମାନେ ଚର୍ଚ୍ଚା କରୁଛନ୍ତି, ମତେ କୁହନ୍ତୁ ପାର୍ଲାମେଣ୍ଟରେ କ'ଣ ପ୍ରଶ୍ନ ଯୋଉଟା ଅଞ୍ଚଳର ଆବଶ୍ୟକ ଆଜି ପର୍ଯ୍ୟନ୍ତ କଲେ କି?
ଓକେ ଓକେ ଓକେ, ସେ ପଏଣ୍ଟକୁ ନେଇ ମଧ୍ୟ ଲେଲିନ ବାବୁ ଚର୍ଚ୍ଚା
ମୋର କହିବାର ଅଛି, ଖାଲି ତ ଆପଣ
ଗୋଟେ ମିନିଟ୍, ଗୋଟେ
କରିବା।
ମୁହଁ ବୁରୁଡ଼ି ମାରିଲେ
ମିନିଟ୍,
ଓକେ ଓକେ, ମୁଁ ଫେରୁଛି
ହବ ନାହିଁ।
ଗୋଟିଏ ମିନିଟ୍
ଆପଣ ଗୋଟେ
ଗୋଟେ ରାଉଣ୍ଡ ଗୋଟେ।
ଜ୍ୟୋତି ବାବୁ, ଗୋଟିଏ ମିନିଟ୍
ଅପାରଗ ସେଟଅପ୍
ଓକେ ଓକେ, ମନୋଜ ବାବୁ, ମୁଁ ଫେରୁଛି।
ଜ୍ୟୋତି ବାବୁ, ଗୋଟିଏ ଖାଲି ଛୋଟ ଛୋଟ, ନାଇଁ ନାଇଁ ନାଇଁ, ଛୋଟ ଆନ୍ସରଟେ ମୋତେ ଦେଉଛନ୍ତି।
ହଁ,
ଏ ତ ସୁକାନ୍ତ ବାବୁ ଏବେକାର ଏମପି। ବିଜୁ ଜନତା ଦଳ କହିପାରିବନି 20 20 ସାଂସଦ ରାଜ୍ୟସଭାରେ ଯେତେବେଳେ ତାଙ୍କର 9 ସାଂସଦ ଥିଲେ, କେତେବେଳେ ଗୋଟେ ଷ୍ଟାର ପ୍ରଶ୍ନ ଛିଡ଼ା ହେଇକି ପ୍ରଶ୍ନ ପଚାରିଲେ, ଷ୍ଟାର ପ୍ରଶ୍ନ ପଚାରି ପାରିନାହାନ୍ତି, ଷ୍ଟାର ପ୍ରଶ୍ନ ପଚାରି ପାରିନାହାନ୍ତି।
ଯଦି ନ କରିଥାନ୍ତେ ପ୍ରଧାନମନ୍ତ୍ରୀ ଆପ୍ରିସିଏଟ କେମିତି କରିଥାନ୍ତେ? ଯଦି ନ କରିଥାନ୍ତେ, ସିଏ ତା ମାନେ ତାଙ୍କରି ପ୍ରଧାନମନ୍ତ୍ରୀକୁ ନେଗେଟ କରୁଛନ୍ତି, ସିଏ
ସେଥିପାଇଁ ଏମପି ଜିରୋ କରିଦେଲେ ରାଜ୍ୟବାସୀ, ସେଥିପାଇଁ ଏମପି ଜିରୋ କରିଦେଲେ।
okay
number ୱାନ୍।
ତାଙ୍କରି ଲୋକଙ୍କୁ ନେଗେଟ କରୁଛନ୍ତି।
okay okay
ନମ୍ବର ମୁଁ କହିଲା
ଆଉ ଏଇ ଚଞ୍ଚକତା ହଉଛି
okay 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 Lenin ବାବୁ ଟିକେ,
ଲେଲିନ ବାବୁ, ମୁଁ ଓଭରଲାପ
ଭାରତୀୟ
ଲେଲିନ ବାବୁ ଟିକେ।
କରୁନଥିଲି।
ଜନତା ପାର୍ଟିର
ଓକେ
ଲେଲିନ
ଡିଏନଏ ରେ।
ଓକେ ଓକେ ଓକେ,
ବାବୁ, ମୁଁ ଓଭରଲାପ କରୁନଥିଲି। ନମ୍ବର 2, ସୁଭଦ୍ରା ଯୋଜନା ଶୁଣନ୍ତୁ।
ନାଇଁ,
ମୁଁ ଫେରୁଛି, ଆମେ
ସୁଭଦ୍ରା ପାଇଁ
ସୁଭଦ୍ରା ଯୋଜନା କେବଳ
ରାଉଣ୍ଡ ୱାଇଜ ଆମ ସହିତ।
ଆତଙ୍କିତ, ସୁଭଦ୍ରା ପାଇଁ ଆତଙ୍କିତ।
ଲୋକଙ୍କୁ ଠକିବା ପାଇଁ, ସୁଭଦ୍ରା ଯୋଜନା
ନମ୍ବର 1, ନମ୍ବର 3,
ଓକେ, ମନୋଜ ଭାଇ, ମନୋଜ,
କେବଳ ଲୋକଙ୍କୁ ଠକିବା ପାଇଁ।
ରୁହନ୍ତୁ ରୁହନ୍ତୁ,
ଲେଲିନ ଭାଇ ଟିକେ, ମନୋଜ ଭାଇ, ମନୋଜ ଭାଇ ଟିକେ।
ସବୁ ମହିଳା କହିଲେ ଦେଲା ବେଳକୁ ଆପଣ କେତେ
5 ଟଙ୍କା
ଓକେ ଓକେ
ମହିଳାକୁ ଦଉଛନ୍ତି?
ବିଜୁ ଜନତା ଦଳ କହୁ 25 ବର୍ଷରେ 5 ଟଙ୍କା
ଜମା ଆପଣ ବି ଭାରତୀୟ
ଓକେ
କେବେ କୌଣସି ମହିଳାକୁ
ଜନତା ପାର୍ଟିକୁ
ଓକେ, ମନୋଜ ଭାଇ
ଦେଇଥିଲା କି?
ପୂର୍ଣ୍ଣ
ଫେରୁଛି, ଲେଲିନ ବାବୁ, ଲେଲିନ
5
ମାତ୍ରାରେ ଇନଭାଇଟ୍
ବାବୁ ଫେରୁଛି।
ଟଙ୍କା କେବେ କୌଣସି ମହିଳାକୁ
କରିନାହାନ୍ତି।
ଓକେ ଓକେ, ଫେରୁଛି।
ଦେଇଥିଲା କି?
ଶ୍ରୀଯୁକ୍ତ
5 ଟଙ୍କା
ଜମା
ସୁଦର୍ଶନ ଦାସ,
ବିଜୁ ଜନତା ଦଳ କହୁ ଦେଇଥିଲା କି?
ସୁଭଦ୍ରା ମାଧ୍ୟମରେ ଲୋକଙ୍କୁ ଚଞ୍ଚକତା କରିବେ ଆପଣ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଯୋଉ କୋଳାହଳପୂର୍ଣ୍ଣ ବର୍ତ୍ତମାନ ରାଜନୀତି, ମନୋଜ ଭାଇ ଫେରୁଛି, ମନୋଜ ଭାଇ ଫେରୁଛି,
ସେଥିପାଇଁ 90 ଲକ୍ଷ, ସେଥିପାଇଁ ବର୍ତ୍ତମାନ 90 ଲକ୍ଷ। ଆହୁରି ଅପେକ୍ଷା କରନ୍ତୁ କେତିକି
କହିଲେ କୋଟିଏ, ଦେଲେ
ଏଇ ଯୋଉ
ଆସୁଛନ୍ତି।
25 ଲକ୍ଷ।
କୋଳାହଳପୂର୍ଣ୍ଣ ରାଜନୀତି ଆରମ୍ଭ ହେଇଛି ଯେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ ଦେବାଶିଷ ସାମନ୍ତରାୟ କଂଗ୍ରେସକୁ ନେଇ ଟୀକା ଟିପ୍ପଣୀ ଦେଉଥିଲେ,
ବିଜେଡି ଭାଡ଼ିରେ ଅଛନ୍ତି କି ନାହିଁ ମହିଳା ଦେଖନ୍ତୁ। ଲେଲିନ ବାବୁ, ଆଗେ ଦେଖନ୍ତୁ ସେଠି କିଏ କିଏ ଆପ୍ଲାଏ କରିଛନ୍ତି,
କିଛି କିଛି ନାହିଁ, ପୁଳେ
କଂଗ୍ରେସ ବିଜୁ ଜନତା
ଯାଇକି
ମିଛୁଆ ଗୋଟେ ଜାଗାରେ ଅଛନ୍ତି।
ଦଳର ମେଣ୍ଟ କଥା କହୁଥିଲେ, ଏବଂ ତାର କିଛି ଆଧାର ରହିଛି କି?
ଜଗନ୍ତୁ କିଏ କିଏ ଆପ୍ଲାଏ କଲେଣି ସୁଭଦ୍ରାରେ।
ମନୋଜ ବାବୁ ଫେରୁଛି। ସୁଦର୍ଶନ ବାବୁ, ତାର କିଛି ଆଧାର ରହିଛି କି ଯୋଉ କଥା ଦେବାଶିଷ ସାମନ୍ତରାୟ?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି ତାହା ତାଙ୍କ ଦଳର କଥା ନା ତାଙ୍କ ବ୍ୟକ୍ତିଗତ କଥା, ସେ କଥାକୁ ମୁଁ ଭାବୁଛି ଆଲୋଚନାକୁ ଆଣିବା ଏଠି ଉଚିତ ହେବନି। କିନ୍ତୁ ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛେ, ଯେଉଁ ଘର ଭଙ୍ଗା ରାଜନୀତି କଥା ଆମେ ଆଲୋଚନା କରୁଛେ, ତାହାରି ଉପରେ ମୁଁ ମୋର ଟିପ୍ପଣୀ ରଖିବାକୁ ଚାହୁଁଛି। ଗରମ ପାଣିରେ ଘିଅ ଘର ପୋଡ଼େନି, ନିଆଁ ଲାଗିଲେ ଘର ପୋଡ଼େ। ଇଏ କହୁଛନ୍ତି ତାଙ୍କ ଘର ଭାଙ୍ଗିଦେବେ, ସେ କହୁଛନ୍ତି ହଲଚଲ ହେଇଯିବ, ବିସ୍ଫୋରଣ ହେଇଯିବ। ଏ କଥା ଗୁଡ଼ିକୁ ଆମେ ଅନଉଛୁ, ଦେଖୁଛୁ। କଂଗ୍ରେସ ଦଳ ଅନଉଛି, ଦେଖୁଛି କିଏ କାହାର ଘର ଭାଙ୍ଗୁଛି। ଆମେ ଅତୀତରେ ଏଇ ଦୁଇ ରାଜନୈତିକ ଦଳକୁ ଅତି ନିକଟରୁ ଦେଖିଛୁ ଏବଂ ନିର୍ବାଚନ ପୂର୍ବରୁ ଯେଉଁଭଳି ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଥିଲା ଏବଂ ଯାହା ପାଇଁ ଆଜି ବିଜେଡି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଲା, ଏଇ ଯେଉଁ ତାଙ୍କ ଭିତରେ ଯେଉଁ ତୁ ତୁ ମେ ମେ ଯେଉଁ କଥା ବା ତାଙ୍କ ଭିତରେ ଯେଉଁ ସମ୍ପର୍କ, ଇଏ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆମେ ଅନଉଛୁ ଯେ କିଏ କାହାର ଘର ଭାଙ୍ଗୁଛି।
ଆପଣ କ'ଣ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି?
ଜାତୀୟ ସ୍ତରରେ ଆଜି ଯଦି ଦେଖିବା ଆମେ ଯେ କଂଗ୍ରେସ ଦଳ, ସରି,
ମୁଁ କହିଲି ଆପଣ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ।
ଜାତୀୟ ସ୍ତରରେ ଯଦି ଆମେ ଦେଖିବେ, ହଁ, ଅବଭିୟସଲି ଜାତୀୟ ସ୍ତରରେ ଯଦି ଦେଖିବେ, କଂଗ୍ରେସ ଦଳ ତାର ପତିଆରା ବୃଦ୍ଧି କରି ଚାଲିଛି ଏବଂ ଜାତୀୟ ସ୍ତରରେ ନାଇଁ ମନୋଜ, ଠିକ ଅଛି, ଆମ ସଭାପତି ନାହିଁ, କିନ୍ତୁ ଦଳଟା ତ ନାହିଁ, ଦଳ ତ ଅଛି ନା।
କିଏ ଦେଖିବ? ତାଙ୍କ ସଭାପତି ନାହାନ୍ତି, 2 ମାସ ହବ ତାଙ୍କ ସଭାପତି ନାହାନ୍ତି, ଦେଖିବ କିଏ?
ସଭାପତି ହବ, ଏତେ ବ୍ୟସ୍ତ କାହିଁକି ହଉଛ?
ଆମେ କାହିଁ ବ୍ୟସ୍ତ ହବୁ?
ଆମ କହିବା କଥା ହଉଛି, ଯଦି
ଆପଣ ସଭାପତି ଥିଲେ ବି
ଓକେ ଓକେ, ଫେରୁଛି
ଦଳ କିଏ
ଦେଖିଛୁ, ଏବେ ବି ଦେଖୁଛୁ।
ମନୋଜ ଫେରୁଛି।
ଭାଙ୍ଗେ, ଅନ୍ୟ ଘର କିଏ ଭାଙ୍ଗେ, ସିଏ ହଉଛି ବିଜେପି ଦଳ। ଯଦି ଅନ୍ୟର ଘର କିଏ ଭାଙ୍ଗେ ରାଜନୀତିରେ ଭାରତବର୍ଷରେ, ସିଏ ହଉଛି ବିଜେପି। ବିଜେପିର ଗୋଟେ ଟ୍ରାକ୍ ରେକର୍ଡ ଅଛି। ଗଣତନ୍ତ୍ରକୁ ସମ୍ମାନ ନ ଦେଇକି ବା ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସିକୁ ଯେଉଁ ସମ୍ମାନ ଦେବା କଥା, ତାହା ବିଜେପି ଦଳ ଦିଏ ନାହିଁ। ଅନେକ ଉଦାହରଣ ଅଛି ବିଭିନ୍ନ ରାଜ୍ୟରେ ସରକାରକୁ ଭାଙ୍ଗିବା ଏବଂ ସରକାରକୁ ଭାଙ୍ଗିକି
ଓକେ, ନିଶ୍ଚିତ କିଏ ଭାଙ୍ଗୁଛି ପରବର୍ତ୍ତୀ ପର୍ଯ୍ୟାୟରେ।
ଏଇଠି
ତାଙ୍କ ଦଳକୁ କ୍ଷମତାକୁ
ଓକେ ଓକେ,
ଓଡ଼ିଶାରେ
ଆଣିବା,
ମନୋଜ ଭାଇ ଟିକେ।
ମହାବାତ୍ୟା
ଓକେ, ବରିଷ୍ଠ ସାମ୍ବାଦିକ ଅଛନ୍ତି,
ଏ କଥା ନାଇଁ, ଅଛି।
ସମୟରେ ଗିରିଧାରୀ ଗୋମାଙ୍ଗ ମୁଖ୍ୟମନ୍ତ୍ରୀ
ତାଙ୍କର ଟିକେ ରିଆକ୍ସନ ନେଇଯାଉଛି।
କିନ୍ତୁ ଓଡ଼ିଶାରେ ମୁଁ କହିବାକୁ ଚାହେଁ, କିନ୍ତୁ ମୁଁ ଟିକେ ମୁଁ କହିସାରେ, ମୁଁ କହିବାକୁ ଚାହେଁ ଓଡ଼ିଶାରେ ଆମେ ଦେଖିବୁ, ଆମେ ଦେଖୁଛୁ।
ସନ୍ଦୀପ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନିର୍ବାଚନର 3.5 ମାସ ବିତି, ସାର୍ ଟିକେ ଆପଣଙ୍କୁ ଅଟକାଉଛି, ସନ୍ଦୀପ ସାର୍ଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। 3.5 ମାସ ବିତି ଯାଇଛି ଏବଂ ଏବେ ନେତା ଯେଉଁ ବୟାନବାଜି ରଖୁଛନ୍ତି ଯେ ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆଗକୁ ବଡ଼ ହଲଚଲ ହେବ, ଆପଣ କ'ଣ ଅନୁମାନ କରୁଛନ୍ତି ପ୍ରକୃତରେ ଆଗକୁ ସେଭଳି ସ୍ଥିତି ଆସିବ କି ଓଡ଼ିଶାରେ? ସନ୍ଦୀପ ସାର୍।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆମେ ଯେଉଁ ପ୍ରକ୍ରିୟା ପ୍ରକୃତରେ ନିର୍ବାଚନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଛି, ବିଜେଡ଼ିର ନେତା ନିର୍ବାଚିତ ପ୍ରତିନିଧିମାନଙ୍କର ବିଜେପି ମୁହାଁ ହେବା ପ୍ରକ୍ରିୟା ସେଟା ଇଲେକ୍ସନ ପୂର୍ବରୁ ବି ଆରମ୍ଭ ହୋଇଯାଇଛି। ଏବଂ ଆପଣ ଦେଖିଛନ୍ତି ଗତଥର ନିର୍ବାଚନରେ ଅନେକ ପୂର୍ବତନ ବିଜୁ ଜନତା ଦଳର ନେତା ଯେଉଁମାନେ ଏଥର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ବା ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଛନ୍ତି ଏବଂ ଜୟଯୁକ୍ତ ମଧ୍ୟ ହେଇଛନ୍ତି। ଏବଂ ନିର୍ବାଚନ ପରେ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି, ଯାହାର ସବୁଠୁ ବଡ଼ ଉଦାହରଣ ହେଲା ଦୁଇ ଜଣ ରାଜ୍ୟସଭା ସାଂସଦ ନିଜ ଦଳ ପରିତ୍ୟାଗ କରିକିରି ବିଜେପିରେ ଜଏନ୍ କରିଛନ୍ତି। ତେଣୁକରି ଏ ପ୍ରକ୍ରିୟା ଆଜି ଆରମ୍ଭ ହେଇନି, ନିର୍ବାଚନ ପୂର୍ବରୁ ରହିଛି ଏବଂ ଯାହା ସୂଚନା ମିଳୁଛି ଯେ ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଗୋଟିଏ ଥରରେ ହୁଏତ ବହୁତ ନେତା ଚାଲି ଆସିବେ ସେଭଳି ବିସ୍ଫୋରକ ସ୍ଥିତି ନ ହୋଇପାରେ, କିନ୍ତୁ ଗୋଟିଏ ଗୋଟିଏ ମଝିରେ ମଝିରେ କିଏ ନିଶ୍ଚିତ ଭାବରେ ଆସିବେ। ବିଜେପି ବର୍ତ୍ତମାନ ନିଜର ଶକ୍ତି ବୃଦ୍ଧି କରିବା ଯୋଜନାରେ ଅଛି ଏବଂ ଯେହେତୁ ବିଧାନସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ବହୁତ ସ୍ଲେଣ୍ଡର ମେଜରିଟି ଅଛି, ତେଣୁକରି ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ବିଧାନସଭାରେ ମଧ୍ୟ ତାଙ୍କର ସଂଖ୍ୟା ବୃଦ୍ଧି ହେଉ, ଯାହାଫଳରେ ଗୋଟେ ସ୍ଥିର ଏବଂ ଗୋଟେ ଉତ୍ତରଦାୟୀ ସରକାର ସେମାନେ ଦେଇପାରିବେ 5 ବର୍ଷ।
ବାସ୍ତବରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବାସ୍ତବରେ ଇଏ ବୟାନବାଜି ନା ପ୍ରକୃତରେ ଉଭୟ ଉଭୟକୁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି?
ଏବଂ ସେଥିପାଇଁ ନାଇଁ, ଖାଲି ବୟାନବାଜି ବୋଲି କହିବାଟା ମୁଁ ଭାବୁଛି ସତ୍ୟର ଅପଳାପ ହେବ। କାହିଁକି ନା ଆମେ ଦେଖୁଛେ କେବଳ ରାଜ୍ୟସଭା ସାଂସଦ କଥା ନୁହନ୍ତି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଅନେକ ଜାଗାରେ ନିଜର ଆନୁଗତ୍ୟ ପରିବର୍ତ୍ତନ କରୁଛନ୍ତି ଅନେକ ପୂର୍ବତନ ବିଜେଡି ନେତା, ସେମାନେ ବର୍ତ୍ତମାନ ବିଜେପି କ୍ୟାମ୍ପରେ ଅଛନ୍ତି। ଏବଂ ଏଇଟା ସାଧାରଣ କଥା, ସ୍ୱାଭାବିକ କଥା। ଭାରତୀୟ ରାଜନୀତିରେ ଆପଣ ଦେଖିବେ ଯେତେବେଳେ ଯେଉଁ ଦଳ ଶାସନ ଭାରରେ ରହିଛି,
ସନ୍ଦୀପ ଭାଇ, ଜିଲ୍ଲା ସ୍ତରରେ ଟିକେ ନାଁ ଗୋଟେ ଦିଟା କହିବେ? ସନ୍ଦୀପ ଭାଇ, ଜିଲ୍ଲା ସ୍ତରର ଗୋଟେ ଦିଟା ନାଁ କହିବେ ଟିକେ?
ଓକେ
ଏ ଭୁବନେଶ୍ୱର ଜିଲ୍ଲା,
ଗୋଟେ ମିନିଟ, ଗୋଟେ ମିନିଟ
ନା ଅନେକ ଅଛି, ମୁଁ ବର୍ତ୍ତମାନ
ଏଇ ଭୁବନେଶ୍ୱର ଜିଲ୍ଲା।
ସନ୍ଦୀପ ଭାଇ, ଗୋଟେ ମିନିଟ, ମୁଁ ଆପଣଙ୍କୁ ପଚାରିନି, ମୁଁ ଆପଣଙ୍କୁ ବି ପଚାରିବାର ଅଛି।
ଆପଣଙ୍କୁ ଲିଷ୍ଟ ତ ଦେଇପାରିବେ ନାହିଁ।
ସନ୍ଦୀପ ଭାଇ, ଜିଲ୍ଲା ସ୍ତର ଯୋଉ କହିଲେ, ଗୋଟେ ଦିଟା ନାଁ କହିବେ କି?
ହଁ, ପଚାରିବେ, ମୁଁ ମୋର ବକ୍ତବ୍ୟ ଶେଷ କରେ, ପଚାରିବେ। ହଁ, ନିଶ୍ଚୟ।
ହଁ।
ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ଜାଣିଛନ୍ତି, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଅନେକ କର୍ମୀ, ଅନେକ ନେତା
ନାଇଁ, ମୁଁ ନାଁଟା ଆପଣଙ୍କଠୁ ଚାହୁଁଛି ଭାଇ।
ଓକେ
ବିଗତ ଦିନରେ ଆସିଛନ୍ତି ବିଜେପିକୁ। ଆପଣ ସେଟାକୁ ନା, ମୁଁ ତ ଆଉ ସମସ୍ତଙ୍କର ନାଁ ବର୍ତ୍ତମାନ
ଓକେ ସାର୍, ଫେରୁଛି ଦ୍ୱିତୀୟ।
ଆଜ୍ଞା ନାଇଁ, ସେମିତି ସାର୍, ସେଇଟା ସେମିତି କୁହନ୍ତୁନି।
କହିବା ସମ୍ଭବ ହେବ ନାହିଁ, କିନ୍ତୁ ମୋର ବକ୍ତବ୍ୟ
ନାଁ ଦିଟା
ଓକେ, ନିଶ୍ଚିତ ଭାବରେ ଆଉ
ଶେଷ କରିବାକୁ ଦିଅନ୍ତୁ।
ଆପଣଙ୍କୁ ପଚାରୁଛୁ, ଆପଣ କହିପାରିବେନି।
କିଛି ପଏଣ୍ଟକୁ ନେଇ ଆଲୋଚନା କରିବା। ଆସନ୍ତାକାଲି ଜେପି ନଡ୍ଡା ଆସୁଛନ୍ତି ଏବଂ କୋଟିଏ ଟାର୍ଗେଟ ଆପଣ ରଖିଛନ୍ତି ସଦସ୍ୟତା। ପ୍ରକୃତରେ ଇଏ କେନ୍ଦ୍ର ନେତୃତ୍ୱଙ୍କର ଗୋଟିଏ ଟାର୍ଗେଟ କି ଓଡ଼ିଶାରେ ଏଇଭଳି ଜୋରତୋଡ଼ ରାଜନୀତି କରିବା ପାଇଁ, ଭାଙ୍ଗିବା ପାଇଁ ଦିଲ୍ଲୀରେ ଯେଉଁ ସାଂସଦ ସଂଖ୍ୟା ରହିଛନ୍ତି, ଯେଉଁ ପ୍ରୋସେସ୍ ଆପଣ ଷ୍ଟାର୍ଟ କରିଦେଇଛନ୍ତି?
ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କେନ୍ଦ୍ରୀୟ ଦଳ। ଲେଲିନ ବାବୁ କହୁଥିଲେ କ'ଣ de facto D zero। De facto କୋଉଠି ଥିଲା? ଏଇ ଶହୀଦନଗରରୁ ଡି ଫ୍ୟାକ୍ଟୋ ଚାଲୁଥିଲା। ଡି ଜିରୋ କିଏ? ଯାହାକୁ ଲେଲିନ ବାବୁ ଆଗରୁ ସବୁ କହୁଥିଲେ, ରାଜ୍ୟରେ ଯାହା କିଛି ହେଇଛି, ଆମେ ଚୌଦିଗରେ ଯାହା କିଛି ଦେଖୁଛୁ, ସିଏ ହେଉଛନ୍ତି କ'ଣ 5T। ସେତେବେଳେ ଯାହା ଦେଖୁଛୁ 5T, ଇଏ ହେଉଛି ଡି ଫ୍ୟାକ୍ଟୋ ଡି ଜିରୋ। ଆଉ କ'ଣ କହିଲେ? ଇଏ ଫ୍ୟୁଡାଲ ମାଇଣ୍ଡସେଟ୍ର ଇଏ ହେଉଛି ଷ୍ଟେଟମେଣ୍ଟ। ଫ୍ୟୁଡାଲ ମାଇଣ୍ଡସେଟ୍ ମାନେ ଜଣେ ସେହି ତଥାକଥିତ ଉଚ୍ଚ ବର୍ଗର ଲୋକ ହେଇଥିଲେ ଚଳିବ। ଯେହେତୁ ଓଡ଼ିଶାର ହେଉଛନ୍ତି 40 ଭାଗ ଲୋକ ଦଳିତ ଏବଂ ଆଦିବାସୀ, ଜଣେ ଆଦିବାସୀ ବର୍ଗର ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛି, କୋଉଠି ନା କୋଉଠି ସହ୍ୟ କରିପାରୁନାହାନ୍ତି ଏଭଳି, ସେଥିପାଇଁ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ତାଙ୍କୁ ଚଳଉଛି କିଏ, ଚଳଉଥିଲା କିଏ, ବରଂ ନିଜକୁ ପ୍ରଶ୍ନ ପଚାରିବା ଉଚିତ। କ'ଣ କହିଲେ ସୁଭଦ୍ରାରେ? ମୁଁ ଖାଲି ଗୋଟିଏ ପଚାରୁଛି, ବିଜୁ ଜନତା ଦଳ କୋଉ 25 ବର୍ଷରେ କେବେ 5 ଟଙ୍କା ମହିଳାଙ୍କୁ ଦେଇଛି କି? ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍, ତଥାକଥିତ ସେଲ୍ଫ ହେଲ୍ପ ଗ୍ରୁପ୍ ଥିଲା, ତା ଦେହରେ 7%, 11% ଲୋନ୍ରୁ 7% ଲୋନ୍ ଦେଉଥିଲା କେନ୍ଦ୍ର ସରକାର। ତାହେଲେ କେଉଁଟା କରିଥିଲେ ମହିଳାମାନଙ୍କ ପାଇଁ? ଯେତେବେଳେ ବର୍ତ୍ତମାନ 50,000 ଟଙ୍କା ମହିଳାମାନେ ପାଉଛନ୍ତି, ତାଙ୍କର ଭାଡ଼ି ମେଲା ହେଇଗଲାଣି, ସେଥିପାଇଁ କୁହାହେଉଛି କ'ଣ ନା ଆମେ ଚଞ୍ଚକତା କଲୁ। ତାହେଲେ କିଏ କାହା ସହିତ ମହିଳାମାନଙ୍କ ସହିତ ଚଞ୍ଚକତା କରିଥିଲା? କିଏ ଚାଷୀଙ୍କମାନଙ୍କ ସହିତ ଚଞ୍ଚକତା କରିଥିଲା? କିଏ ଯୁବକମାନଙ୍କ ସହିତ ଚଞ୍ଚକତା କରିଥିଲା, ଯାହାଫଳରେ କି ବର୍ତ୍ତମାନ ଗଞ୍ଜାମ ରେଜଲ୍ଟ ନବୀନ ବାବୁଙ୍କୁ ବିରୁଦ୍ଧରେ ଗଲା? ଇଏ ତ ହେଇଥିଲା ଚଞ୍ଚକତା ଆପଣମାନେ କରିଥିଲେ। ଆପଣମାନେ କ'ଣ ସବୁଥିରେ ଆମକୁ ପଚାରୁଛନ୍ତି? ବରଂ ଆପଣ ପ୍ରେଜ୍ କରନ୍ତୁ, ମାତ୍ର 100 ଦିନରେ ଯଦି ଏଇଭଳି ସରକାର ଆସିଲାଣି ଲୋକଙ୍କ ପାଇଁ, ତାହେଲେ କ'ଣ ହେବ ଆଗାମୀ ଯେତେବେଳେ 25 ବର୍ଷ ଆମେ ରହିବୁ? ଏବଂ ଉତ୍ତରାଧିକାରୀ ଏବଂ ଆପଣଙ୍କର କ'ଣ ଚାଲୁଛି ସେ ଦଳ କଥା, ସେ ଆପଣଙ୍କ ଦଳ ଭିତରେ ରହୁ, ଆମର କିଛି ମନା ନାହିଁ।
Okay
ଆମେ ଜମା ଆପଣଙ୍କ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁନୁ, କିନ୍ତୁ ଯିଏ ଆସୁଛନ୍ତି ସେଇମାନଙ୍କ ଷ୍ଟେଟମେଣ୍ଟ ହେଉଛି।
okay okay
ଆଜି ଧର ଦେବୀ ବାବୁ କହୁଛନ୍ତି, କହିପାରିବେ ଲେଲିନ ବାବୁ କାଲି ସକାଳେ ଦେବୀ ମିଶ୍ର ବି ପରିସ୍ଥିତି ଆସିବ, ସିଏ ନ ମିଶିବେ, କାରଣ କ'ଣ ପରିସ୍ଥିତି ହେଉଛି, ସିଏ ରହିବେ କି ଛାଡ଼ିବେ?
okay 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 ଲେଲିନ ବାବୁ, ଓକେ, ସମୟର ସ୍ୱଳ୍ପତା ରହିଛି।
ତେଣୁକରି
ଲେଲିନ ବାବୁ, ଯେ ଆସୁଛନ୍ତି ସ୍ୱାଗତ କରାଯାଉଛି।
ଶୁଣନ୍ତୁ, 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 କିଏ କୁଆଡ଼େ ଯିବେ ସେଟା ତାଙ୍କର ନିଷ୍ପତ୍ତି। ମନୋଜ ଭାଇକୁ ମୁଁ ଜାଣିଛି କଂଗ୍ରେସରେ ଥିଲେ, ସେ ନିଷ୍ପତ୍ତି ନେଲେ ଭାରତୀୟ ଜନତା ପାର୍ଟିକୁ ଯିବେ, it is his wish. କିନ୍ତୁ କଥା ଯାହା କହିଲେ ସୁଦର୍ଶନ ଭାଇ, ପ୍ରକୃତରେ ଦେଶର କାଳ ହେଲା ଭାରତୀୟ ଜନତା ପାର୍ଟି। ଯଦି ପୋଚିଂ କିଏ ଗୋଟିଏ ଦଳ କରୁଥାଏ, କଂଗ୍ରେସରୁ ପ୍ରାୟ ଏଡିଆର, ଗୋଟେ ମିନିଟ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ, କଂଗ୍ରେସରୁ ଭାଇ ଏଇ ସତ କହିଲେ, ସତ କହିଲେ ସାଙ୍ଗେ ସାଙ୍ଗେ ଲୁଚିବେ।
ସେଇଥିପାଇଁ ନବୀନ ବାବୁ ନାଇଁ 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 ନାଇଁ, 10ରୁ 8 ମାର୍କ ନବୀନ ବାବୁ ଯାଉଥିଲେ, 10ରୁ 8, 10ରୁ 8 ନବୀନ ବାବୁଙ୍କ ଷ୍ଟେଟମେଣ୍ଟ, ନବୀନ ବାବୁଙ୍କ ଷ୍ଟେଟମେଣ୍ଟ, ନବୀନ ବାବୁଙ୍କ
ସତ କହିଲେ ପ୍ରାୟ 222 ଜଣ ଇଲେକ୍ଟୋରାଲ କ୍ୟାଣ୍ଡିଡେଟ୍,
ଓକେ ଓକେ
ଷ୍ଟେଟମେଣ୍ଟ 10ରୁ 8।
222 ଜଣ ଇଲେକ୍ଟୋରାଲ କ୍ୟାଣ୍ଡିଡେଟ୍,
ମୋଦି ବିଶ୍ୱର ଶ୍ରେଷ୍ଠ ନେତା,
ଓକେ, ମନୋଜ ବାବୁ, ମନୋଜ ବାବୁ
ସେମାନେ ସେ
ନବୀନ ପଟ୍ଟନାୟକ ଦେଶର
ଫେରୁଛି, ମନୋଜ ବାବୁ ଫେରୁଛି, ମନୋଜ
222 ଜଣ
ଅର୍ଥନୀତିରେ
ବାବୁ, ମନୋଜ
ଇଲେକ୍ଟୋରାଲ କ୍ୟାଣ୍ଡିଡେଟ୍
75
ବାବୁ ଫେରୁଛି।
ସେ
ଓକେ
ପୋଜିସନକୁ ଆସିଛି ନବୀନ ପଟ୍ଟନାୟକ।
ଚୋରି କରିକି ନେଇଛନ୍ତି।
ଇଏ ଥିଲା, ଏ ଷ୍ଟେଟମେଣ୍ଟ ଥିଲା
ଦ୍ୱିତୀୟ ଜିନିଷ,
ଓକେ, ମନୋଜ ବାବୁ, ଟିକେ ଟିକେ ଟିକେ, ଆପଣ କହୁଥିଲେ,
ତାଙ୍କ ନେତାଙ୍କର, ଇଏ ଥିଲା ତାଙ୍କ
ଜ୍ୟୋତି ବାବୁ
ମନୋଜ
ନେତାଙ୍କର।
ଦେଖନ୍ତୁ କେତେ ଭୟ, କେତେ ଭୟ।
ବାବୁ, ମୁଁ ଆପଣଙ୍କୁ 1.5 ମିନିଟ୍ ଦେଇଥିଲି, ତାପରେ ଆସିବେ।
ଏଇ ଭୟ ହବ, ଏଇ ଭୟଟା ଭଲ ଲାଗେ,
ଜମା
ହଁ,
ଏଇ ଭୟଟା ମତେ ଭଲ ଲାଗେ।
ଆଦୌ ନୁହେଁ। ଯାହା
କିନ୍ତୁ ବିଜୁ
ଦ୍ୱିତୀୟ
ନେତା
ଜନତା ଦଳ ନେତା
ଶୁଣନ୍ତୁ,
କହିଛନ୍ତି ମୁଁ ଖାଲି ମିରର
ଛାଡୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ,
ଦେଖାଉଛି।
ଓକେ, ମନୋଜ ବାବୁ ଫେରୁଛି।
50,000 ଦେଖେଇକିରି ଚେକ୍ରେ 5,000 ଦବାଟା ପ୍ରଥମ ଥର ଓଡ଼ିଶାରେ ହେଲା।
ମୁଁ ପଚାରୁଛି, 5 ଟଙ୍କା ଦେଇଥିଲ କି? ବିଜେଡି 5 ଟଙ୍କା କେବେ ଦେଇଛି କି?
50,000 ଲେଖା ହେଲା, 5,000 ଦଉଛ, ଆଉ ଟ୍ରାଇବାଲ ବାଲେ, ଟ୍ରାଇବାଲ, ଏଇ ଦେଖନ୍ତୁ ପୁଣି ଭୟ।
ମୁଁ ପଚାରୁଛି, 5 ଟଙ୍କା ଦେଇଛ କି? ପାଞ୍ଚ
ଟ୍ରାଇବାଲ, ଆପଣଙ୍କର ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଜଣେ ଟ୍ରାଇବାଲ ଏକ୍ସପ୍ଲଏଟେଡ, ପ୍ରତ୍ୟେକ ଦିନ ଗୋଟେ ଟ୍ରାଇବାଲ ରେପ୍ ହଉଛି, ପ୍ରତ୍ୟେକ ଦିନ ଗୋଟେ ଦଳିତ ରେପ୍ ହଉଛି।
ସେଟା ନବୀନ ବାବୁଙ୍କ ଫାଉଣ୍ଡେସନ। ଆରେ ସେ ଫାଉଣ୍ଡେସନ ଧୀରେ ଧୀରେ କମିବ। ଇଏ ହେଉଛି ବିଜେଡି ଫାଉଣ୍ଡେସନ।
ଇଏ ଦେଖ, ଏମାନେ ଯେହେତୁ ସତ କହିଲେ ଏମାନେ ଡରିବେ,
ବିଜେଡି ଯୋଉ ଫାଉଣ୍ଡେସନ ପକେଇଛି ତାକୁ ଟାଇମ ଲାଗିବ। ବିଜେଡି ଯୋଉ
ଓକେ
ସତ କହିଲେ ଏମାନେ ଡରିବେ।
ଫାଉଣ୍ଡେସନ ଦାନ ମାଝି ଟୁ ନଗଡ଼ା, ଦାନ ମାଝି ଟୁ ନଗଡ଼ା ଯୋଉ ଫାଉଣ୍ଡେସନ ପକେଇଛ ତାକୁ ଟାଇମ ଲାଗିବ।
ୟାଙ୍କର କଣ ଅଛି? ସତ କହିଲେ ଏମାନେ ଡରିବେ,
ଆରେ ଦାନ ମାଝି କାହାର,
ଓକେ
ୟାଙ୍କର କିଛି ନାହିଁ ନା,
ନଗଡ଼ା କାହାର, ଏ ଫାଉଣ୍ଡେସନକୁ
ଓକେ ଓକେ,
ୟାଙ୍କର କିଛି ନାହିଁ।
ଟାଇମ ଲାଗିବ ନା ନାହିଁ?
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏଇ ଯେଉଁ ଜୋଡ଼ତୋଡ଼ ମିଶାଣ ଫେଡ଼ାଣ ରାଜନୀତି ଦେଖୁଛି, କିନ୍ତୁ ଅସଲ ପରୀକ୍ଷା ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ। ତେଣୁ ଆପଣ ଦେଖୁଛନ୍ତି ଗୋଟିଏ ପଟେ କସରତ ଚାଲିଛି।
ନାଇଁ, ମୁଁ ମୋରଟା ସାରି ନାହିଁ ଜ୍ୟୋତି ବାବୁ, ମୁଁ ସାରି ନାହିଁ ସେଇଟା।
ଓକେ ଓକେ, ସାର୍ଙ୍କ ରିଆକ୍ସନ ପରେ ଫେରୁଛି, ସାର୍ଙ୍କ ରିଆକ୍ସନ।
ଆଉ ଗୋଟେ, ଆପଣ ଯଦି ଗଣତନ୍ତ୍ରକୁ କଳୁଷିତ କରିବେ, ଆପଣ କିଛି ଲୋକଙ୍କୁ ବସେଇଲେ, ତାଙ୍କୁ ପଖାଳ ଖୁଆଇଦେଲେ ଏବଂ ତାଙ୍କୁ ଆପଣ ପରବର୍ତ୍ତୀ ଅବସ୍ଥାରେ କହିବେ ଯେ ଆପଣ ଏଇଟା ଏଇଟା କହନ୍ତୁ, ସେ ସେଇଟା ସେଇଟା କହିବେ, ତାର ଅର୍ଥ କଣ?
ଓକେ ଓକେ, ସାର୍ଙ୍କର ରିଆକ୍ସନ। ଲେଲିନ ବାବୁ ଫେରୁଛି, ଫେରୁଛି।
ଆପଣ ସେଫ୍ ସାଇଡରେ ରହିଗଲେ?
ଲେଲିନ ବାବୁ, ମୁଁ 1.5 ମିନିଟର ସମୟ ଅଛି।
ଇଏ କଣ?
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯେ ଆଗାମୀ ଦିନ ଗୋଟେ ବଡ଼ କସରତ ଗ୍ରାଉଣ୍ଡରେ ଆମେ ଦେଖିବୁ ବିଜେଡି ବିଜେପି ମୁହାଁମୁହିଁ, ଅସଲ ପରୀକ୍ଷା ହିଁ ସେଇଠୁ ହବ।
ନିଶ୍ଚିତ ଭାବରେ ଆଗାମୀ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେବ ଏବଂ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ହେବ, ସେତେବେଳେ ହିଁ ପ୍ରକୃତ ସ୍ଥିତି ଜଣାପଡ଼ିବ ଏବଂ କ'ଣ ପରିବର୍ତ୍ତନ ହେଉଛି, କିଏ କାହା କେଉଁଠୁ ଛାଡ଼ିକିରି କେଉଁଠିକି ଯାଉଛି, ତାର ପ୍ରକୃତ ପ୍ରମାଣ ସେତେବେଳେ ମିଳିବ। କାହିଁକିନା ବର୍ତ୍ତମାନ ଉପର ସ୍ତରରେ ପରିବର୍ତ୍ତନଟା ହେଇଯାଇଛି, ବିଧାନସଭାରେ କ୍ଷମତା ପରିବର୍ତ୍ତନ ହେଇଛି, କିନ୍ତୁ ତୃଣମୂଳ ସ୍ତରରେ ଯେଉଁ ଚର୍ଣ୍ଣିଂଟା ଚାଲିଛି ତାର ଫଳାଫଳ ସେଇ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ହିଁ ଆମକୁ ଦେଖିବାକୁ ମିଳିବ। ଏବଂ ମୋର ବିଶ୍ୱାସ ବିଜେପି ନିଶ୍ଚିତ ଭାବରେ ତାର ଅନ୍ୟ ରାଜ୍ୟମାନଙ୍କରେ ଯେମିତି କରିଛି, ଅପରେସନ ଲୋଟସ୍ କରିକିରି ଅନ୍ୟ ଦଳର ସଭ୍ୟମାନଙ୍କୁ ନିଜ ଆଡ଼କୁ ଆଣିକିରି ବିଧାନସଭାରେ ଏବଂ ସଂସଦରେ ନିଜର ସଂଖ୍ୟା ବୃଦ୍ଧି କରିବା ପାଇଁ ଏବଂ
ଠିକ କହିଲେ ଆଜ୍ଞା, ଯଦି ଏମାନେ ପ୍ରାର୍ଥୀ ଚୋରି କରିବେ ନାହିଁ, ଇଏ ଦଳ ବଞ୍ଚିବ ନାହିଁ।
ସମସ୍ତଙ୍କୁ ବିଜେଡି ନେଇছে, ବିଜେଡିର 51 ଏମଏଲଏରୁ କେଇ ଜଣ ବାହାରୁ?
ପୋଚିଂ କରିକିରି ବଞ୍ଚିବାର, ପୋଚିଂ କରିକି
ଓକେ, ଶ୍ରୀଯୁକ୍ତ
ଏଇ ଏଇ
ବଞ୍ଚିବାର ହଉଛି
ସୁଦର୍ଶନ ଦାସ,
ଏଇ ଏଇ ସୁଦର୍ଶନ ଭାଇ ଅଛନ୍ତି।
ବିଜେପିର ୟୁଏସପି।
ଶ୍ରୀଯୁକ୍ତ ସୁଦର୍ଶନ
କୋଚିଂ
ଏମାନେ ୟାଙ୍କୁ ଦରକାର,
ଦାସ,
କିଏ କରେ,
ନିଜର
ଯେ ଏଇ ଯୋଉ
କିଏ
ପ୍ରାର୍ଥୀ ନାହିଁ,
ଆରୋପ
ପୋଚିଂ କରେ,
ନିଜର ପ୍ରାର୍ଥୀ ନାହିଁ।
ଚାଲିଛି ଯେ ଜୋର ତୋଡ଼ କଥା କୁହାଯାଉଛି,
କାହା ଉପରେ ବିଶ୍ୱାସ ନାହିଁ।
ଇଏ ଆଡୁ ଆଣିବେ, ତାଡୁ ଆଣିବେ, ତାଡୁ
ପ୍ରକୃତରେ କଂଗ୍ରେସର ଆଗାମୀ
ନାଇଁ,
ଆଣିବେ,
ଦିନରେ କ'ଣ ଭୂମିକା ରହିବ?
ଆରେ ହିସାବ କରନ୍ତୁ, ହିସାବ କରନ୍ତୁ,
ଇଏ ଦଳେ ୟାଙ୍କର
ଓକେ ଓକେ
କୋଚିଂ
ବିଜେଡି
ପୋଚର୍ସ ମାନେ ହଉଛି
କରିବେ ସେଥିରେ
ବର୍ତ୍ତମାନ ହିସାବ କରୁ,
ପୋଚିଂ ଲୋକ ଗୁଡା।
ସନ୍ଦେହ ନାହିଁ, କୋଚିଂ କରିବାର
ଓକେ,
ବିଜେଡି ହିସାବ କରୁ।
ଉଦ୍ୟମ ଜାରି ରହିଛି
ମନୋଜ ଭାଇ, ମନୋଜ ଭାଇ ଟିକେ। ଓକେ ଓକେ,
ଆଉ ସାର୍ ଦି ଆଉ ଜଷ୍ଟ ନେକ୍ସଟ
ଆପଣ ବା ଏବେ କହୁଥିଲେ ପଖାଳ ଖା।
ଏବଂ କୋଚିଂର
ବର୍ଷ ପଞ୍ଚାୟତ ଆମେ
ସୁଦର୍ଶନ ବାବୁ,
ପ୍ରକ୍ରିୟା ଅଲରେଡି
ଜିତୁଛୁ,
ସୁଦର୍ଶନ ବାବୁ
ଚାଲିଛି।
ଅର୍ବାନ ଆମେ ଜିତୁଛୁ।
କ୍ୱିକଲି କମେଣ୍ଟ ରଖିବେ। ସୁଦର୍ଶନ ବାବୁ, କଂଗ୍ରେସର ଆଗାମୀ ଦିନରେ ଭୂମିକା କ'ଣ?
ଆରେ ସବୁ ଜିତିକି ବା ରେଜଲ୍ଟ ନବୀନ ବାହାରୁଛନ୍ତି, ପଞ୍ଚାୟତ ଅର୍ବାନ ସବୁ
ଓକେ ଓକେ, ମନୋଜ
ମନମୋହନ ସାମଲ
ଜିତି ସାରିଲା ପରେ।
ବାବୁ ଟିକେ, ମନୋଜ ଭାଇ,
ତାଙ୍କ ଜୀବନରେ ଜିତି ପାରିଲେ ନାହିଁ।
ଆରେ ଛାଡ଼ନ୍ତୁ, ନବୀନ
ଓକେ, ଲେଲିନ ବାବୁ ଟିକେ,
ମନମୋହନ ସାମଲ
ପଟ୍ଟନାୟକକୁ ଦେଖନ୍ତୁ, ଆରେ
ଓକେ,
ଆମର ଯୁବ ସଭାପତି ତାଙ୍କ
ନବୀନ ପଟ୍ଟନାୟକକୁ ଦେଖନ୍ତୁ।
ସୁଦର୍ଶନ ବାବୁ କ୍ୱିକଲି, ଓକେ, ଲେଲିନ ବାବୁ ଟିକେ, ଲେଲିନ ବାବୁ ଟିକେ, ଲେଲିନ ବାବୁ ପେରୁ,
ନାକରେ ପାଣି କନ୍ଦେଇ ଦେଲା। ଆପଣଙ୍କୁ ଲଜ୍ଜା ଲାଗିବା କଥା, ଗୋଟେ ଦଳର ସଭାପତି ସିଏ ତାଙ୍କୁ ଜଣେ ଯୁବ ସଭାପତି ହରେଇକିରି ଉଡେଇ ଦେଇଛନ୍ତି।
ଆରେ ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜାଗା ହାରିଥିଲେ, ତମ ପ୍ରବାଦ ପୁରୁଷ ପାଞ୍ଚ ଜାଗା ଅମାନତ ନଥିଲା,
ଏଇନେ ଆସିଲା, ଏଇନେ ଆସିଗଲା, ଏଇନେ
ଓକେ,
ବିଜୁ ପଟ୍ଟନାୟକଙ୍କର ବି ଅମାନତ ନଥିଲା।
ଆସିଗଲା। ମନମୋହନ ସାମଲକୁ ଆଗ
ଆରେ
ସୁଦର୍ଶନ ବାବୁ,
ଜଗନ୍ତୁ, ଗୋଟେ ୱାର୍ଡ
ବିଜୁ ପଟ୍ଟନାୟକଙ୍କ କଥା ଦେଖନ୍ତୁ,
ଓକେ ଓକେ
ମେମ୍ବର କରିକି ଜିତାନ୍ତୁ।
ଆରେ ବିଜୁ ପଟ୍ଟନାୟକଙ୍କ କଥା ଦେଖନ୍ତୁ,
ଆଗ ମନମୋହନ
ଓକେ, ଲେଲିନ ବାବୁ ଟିକେ ଟିକେ
ଯାହାର ଷ୍ଟାର ମାର୍କ, ଯାହା
ସାମଲକୁ ୱାର୍ଡ
ଟିକେ,
ଫଟୋ,
ମେମ୍ବର କରାନ୍ତୁ,
ସମୟର ସ୍ୱଳ୍ପତା ରହିଛି।
ଯାହା ଫଟୋ, ଯାହାର ମାର୍ଚ।
ଆଗ ମନମୋହନ ସାମଲକୁ ୱାର୍ଡ ମେମ୍ବର
ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜାଗା,
ଓକେ,
କରାନ୍ତୁ,
ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜାଗା, ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜାଗା,
ସୁଦର୍ଶନ ବାବୁ କ୍ୱିକଲି କମେଣ୍ଟ ଯେ କଂଗ୍ରେସର ଭୂମିକା କ'ଣ ଆଗାମୀ ଦିନରେ ଏଇ ଯୋଉ ଜୋର ତୋଡ଼
ଆଗ ମନମୋହନ
ବିଜୁ
ଦେଖୁଛି।
ସାମଲକୁ ୱାର୍ଡ ମେମ୍ବର କରାନ୍ତୁ।
ପଟ୍ଟନାୟକ, ବିଜୁ ପଟ୍ଟନାୟକ ପାଞ୍ଚ ଜାଗା ଅମାନତ ନଥିଲା, ଅମାନତ ନଥିଲା ବିଜୁ ପଟ୍ଟନାୟକଙ୍କର।
ଓକେ, ମନୋଜ ବାବୁ ଟିକେ, ମନୋଜ ବାବୁ ଟିକେ, ଲେଲିନ ବାବୁ ଟିକେ, ଅନ୍ତିମ ପର୍ଯ୍ୟାୟରେ କମେଣ୍ଟ।
ସେମାନେ ବନ୍ଦ କଲେ, ସେମାନେ କଳିଟା ବନ୍ଦ କଲେ ସିନା ମୁଁ କହିବି।
ହଁ, କୁହନ୍ତୁ
ସେମାନେ ନୁହେଁ ଭାଇ, ଏଇ ମନୋଜ ଭାଇ।
ଆରେ ଏକା,
ସେମାନେ କଳିଟା ବନ୍ଦ କରନ୍ତୁ, ତାପରେ ମୁଁ କହିବି।
ଭାରତୀୟ ଜନତା ପାର୍ଟି ହଉଛି ଲୁଟେରା ପାର୍ଟି।
ଆରେ ଗୋଟିଏ ଦି ଜଣ ହଉଛନ୍ତି ଗୋଟିଏ ଦଳ। ଆରେ ଦି ଜଣ ବର୍ତ୍ତମାନ ଗୋଟିଏ, ଯେକୌଣସି ସ୍ପୋକ୍ସ ପର୍ସନ କହିଲେ ବି ଚଳିବ, ସୁଦର୍ଶନ ଭାଇ ଯିଏ କହିଲେ ବି ଚଳିବ, ଆମର
କୁହନ୍ତୁ ସୁଦର୍ଶନ ବାବୁ, କ୍ୱିକଲି କ୍ୱିକଲି, ସମୟ କମ ରହିଛି, ଟିକେ କମେଣ୍ଟ।
ମନୋଜ ଭାଇକୁ ଖରାପ ଲାଗିବ, ସେ ସେଇ ଦଳରୁ ଆସିଛନ୍ତି।
ଯିଏ କହିଲେ ବି ଆମର ଚଳିବ।
ମୁଁ ଖାଲି
ଆରେ ବିଜେଡି କହିଲେ ବି କଂଗ୍ରେସ କହିଲା।
ମନୋଜ ଭାଇ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେପି।
ଆରେ
ଭଗବାନ କରନ୍ତୁ କିଛି ଦିନ ରହିଲେ ଚେୟାରମ୍ୟାନ ହେବେ, ନହେଲେ ପୁଣି ଯଦି କୁଆଡେ
ନାଇଁ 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 ନାଇଁ,
ଓକେ
ଚାଲିଗଲେ ସେଠି ଆଉ କିଛି
ଏଟା
ସାର୍,
ମିଳିବ ନାହିଁ।
କମ୍ୟୁନିଷ୍ଟ ଜନତା କଂଗ୍ରେସ ନୁହଁ, ଏଟା କମ୍ୟୁନିଷ୍ଟ।
ସମୟ କମ ରହିଛି, ମୁଁ ଆଲୋଚନା ଆଗକୁ ବଢ଼େଇ ପାରୁନି।
କିଏ କୋଉ ଦଳରେ ଥିଲା?
ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଲେଲିନ ବାବୁ ଏବଂ ମନୋଜ ବାବୁ
ବିଜୁ ପଟ୍ଟନାୟକ ବି କଂଗ୍ରେସ ଦଳରେ ଥିଲା, ବିଜୁ
ଆପଣ କଂଗ୍ରେସରେ
ଏବଂ ବରିଷ୍ଠ
ପଟ୍ଟନାୟକ ବି,
ଥିଲେ, ଆଜି
ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ
ବିଜୁ ପଟ୍ଟନାୟକ ବି
ବିଜେପି, କାଲି
ଆପଣଙ୍କର ମତାମତ ପାଇଁ।
କଂଗ୍ରେସରେ, କିଏ
ଟିଏମସି,
ଦର୍ଶକ ବନ୍ଧୁ,
ଜାଣିନାହାନ୍ତି?
ଆପଣ ଯୋଉଠି ଯାଆନ୍ତୁ
ବିଜୁ
ଆଗାମୀ ଦିନରେ
ଯାଆନ୍ତୁ।
ପଟ୍ଟନାୟକ ବି କଂଗ୍ରେସରେ,
ଏଇ ଯୋଉ ବୟାନ, ଏଇ
ଆମେ ତ
ଆଙ୍କ
ରାଜନୈତିକ
ସଦାବେଳେ ବିଜେଡି,
ସଂଗଠନ ସମ୍ପାଦକ
ହଟଚମଟ କୋଉ
ଆମେ
ବାହାର ଦଳର,
ଷ୍ଟେଜରେ
ସଦାବେଳେ ନବୀନ ପଟ୍ଟନାୟକ।
ଆଙ୍କ ସଂଗଠନ।
ପହଞ୍ଚୁଛି ତା ଉପରେ ସମସ୍ତଙ୍କ ନଜର ରହିବ।